ଜଗତ ପବିତ୍ର।
ଭଗବାନ ସବୁ ସମୟରେ ତ ଭକ୍ତର ଭାବରେ ବନ୍ଧା ହୋଇ ରହିଥାନ୍ତି।
ହଁ।
ଏମିତି ଭାବରେ ସେ ବନ୍ଧା ହୋଇ ରହିଥାନ୍ତି ଯେ ବୈକୁଣ୍ଠ ପରକୁ ଆଦର କରନ୍ତି ନାହିଁ।
ବାବା ନା।
ଆନନ୍ଦ ଭାଇ।
କୁହ।
ଚଗଲା ଗଲା।
ହଁ।
ଆସିଲା।
ତ।
କଲେ ତାଳ ମୃଦଙ୍ଗର ଇଏ ନିନାଦ ଇ ବସୁନ୍ଧରା।
ଆରେ ନାମ ନାଗରାରେ ମାନସ ଭୋଲା ନାମ ନାଗରା, ନାମ ନାଗରାରେ ମାନସ ଭୋଲା ନାମ ନାଗରା।
ତାଳ ମୃଦଙ୍ଗର ମୂର୍ଚ୍ଛନାର ଧାରାରେ ଇଏ ସଚରାଚର ବିଶ୍ୱର ବ୍ରହ୍ମାଣ୍ଡର ମଙ୍ଗଳା ବିଧାନ କରିବା ପାଇଁ ପ୍ରଭୁଙ୍କର 24 ବର୍ଷ ବୟସରେ ସନ୍ନ୍ୟାସୀ ଅବଲମ୍ବନ କରି ପୁରା ନାମ ବନ୍ଦନ କରୁଛନ୍ତି।
ହଁ। ହଁ। ବାବା ହଁ।
ଇଏ ନାମକୁ ଶୁଣିଲେ ଇଏ କଳିହିତ ମନୁଷ୍ୟ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ଇଏ ନାମକୁ ଶୁଣିଲେ ତପନ ନନ୍ଦନ ଯେ କି ସୂର୍ଯ୍ୟ ଯମ ଯମ ମଧ୍ୟ ଭୟରେ ଥରିବ।
ହଁ। ବାବା ହଁ। ଥରିଯିବ।
ହେପ ଚଗଲା ଇ ଗଲା ତ ଗଲା।
ଆସିବ ନ।
ହଁ, କଲା ନରକୁ ଧାର ପାଇଣ ନାମ ପର ସତର ହେ ନାମ।
କର ଚନ୍ଦନ।
ନନ୍ଦୀ ଗଲା ପଦ ପଙ୍କଜ ଭାସେ ଦୀନ ଭ୍ରମର।
ଆରେ ଦୀନ ଭ୍ରମର ରେ ମାନସ ଭୋଲା ଦୀନ ଭ୍ରମର, ଦୀନ ଭ୍ରମର ରେ ମାନସ ଭୋଲା ଦୀନ ଭ୍ରମର। ଭାଇ, ଏଟା ଖାଣ୍ଟିଆ ଶୁଭୁଛି, ଏଠୁ କ୍ଲିୟର କରୁନ।
ଭଜନ ବିନା ନଟୁଆ ନବୀନ ନାଟୁଆ।
ଭଜନ ବିନ ନାଟୁଆ ନବୀନ ନାଟୁଆ।
ଭଜନ ବିନା ନାଟୁଆ ନବୀନ ନାଟୁଆ।
ଭଜନ ବିନ ନାଟୁଆ ନବୀନ ନାଟୁଆ।
ଚନ୍ଦନ ଚତୁର୍ଥ ଗରା ଚନ୍ଦନ ଚତୁର୍ଥ ଗରା ଚନ୍ଦନ ଚତୁର୍ଥ ଗରା କୀର୍ତ୍ତନ।
ନବୀନ ନାଟୁଆ ନବୀନ ନାଟୁଆ, ଭଜନ ବିନ ନାଟୁଆ ନବୀନ ନାଟୁଆ। ନବୀନ ନାଟୁଆ ନବୀନ ନାଟୁଆ।
ହୀନ ଭ୍ରମର ପ୍ରଭୁ ହୀନ ଭ୍ରମର
ନବୀନ ନାଟୁଆ ନବୀନ ନାଟୁଆ, ନବୀନ ନାଟୁଆ ନବୀନ ନାଟୁଆ। ନବୀନ ନାଟୁଆ ନବୀନ ନାଟୁଆ।
ଦୟାମୟ ହରି ହେ ହେ ଭାସ୍କର ବାବୁ, ଅନୁଷ୍ଠାନ ମାଙ୍କ ପୀଠ ପ୍ରଥମ ପର୍ଯ୍ୟାୟରେ ପରିବେଷଣ କରୁଛନ୍ତି ନର୍ମଦା ସାହୁ ସଙ୍କୀର୍ତ୍ତନ। ଆମର ସାରେ ବସାଘର ଦେଲେ, ଥଣ୍ଡା ଦେଲେ, ତମେ 3 ଗ୍ଲାସ ଲେଖେ ପିଇଲ, ମୁଁ ଜମା ପିଇନି।
ତମକୁ କିଏ ମନା କଲା?
ଆମ ଦେହ ତ ଖରାପ, ପିଇବୁ କଣ? ମାଳ ପଇଲା ପୁଅ, ବସ୍ତ୍ରଦାନ ମାଳ ପଇଲା। ଏଣିକି ଦରକାର କଣ କହିଲୁ? ଖାଲି ହଣା ହବ।
ହଣା ହବ? କିଏ ହଣା ହବ?
ତମେ।
କାହିଁକି?
ମାଙ୍କ ପୀଠରେ ବୋଦା ପୁଞ୍ଜି ଖାଇଲା ମାନେ ମାଳ ପଡିବ,
ହଁ। ମୁଁ ତ ଛେପ ପଡ଼ିବି ଆଉ।
ହଣା ହବ ସବୁ। ପ୍ରଥମରୁ ହଣା ହବ, ରାତି 10ଟା ଯାଏଁ ହଣା ହବ।
କଲେ କଦାଚିତ କାଣ୍ଡିତ ବିପିନ ସଂହିତ ମୃଦାଭୀନ ହରି ବଦନ କମଳା ସଦା ମଧୁପ ମହାଶମ୍ଭୁ ବ୍ରହ୍ମାସୁରପତି ଗଣେଶ ଚିତ ପଦ। ଜଗନ୍ନାଥ ସ୍ୱାମୀ ରୟନ ପଥଗାମୀ, ପ୍ରଭୁ ହେ ଭବ ତୁମେ ଭବ। ଅଚିନ୍ତ ଅନନ୍ତ ଅନର୍ବର୍ଜନୀୟ ସର୍ବ ଘଟନ ଘଟନ ସର୍ବ ଅଚେତନ ଚେତନ ଜଗତ ଜୀବନ କୋଟି ଓଡ଼ିଆଙ୍କ ପ୍ରାଣଧନ ଯିଏ, ସେ ହେଉଛନ୍ତି ଜଗତର ପିତା ଜଗନ୍ନାଥ।
ହଁ ମହା ଏଇ କେତେ ଆଇସ୍କ୍ରିମ।
ସେଇ ପ୍ରଭୁଙ୍କର ପାଦ ତଳରେ ଭକ୍ତିପୂତ ପ୍ରଣାମ ଜ୍ଞାପନ କରି
ହଁ ମହା।
ଆମ୍ଭେ ବାମ ପଥ ପଥିକ
ହଁ ମହା।
ଉପସ୍ଥିତ ଅଛନ୍ତି ମୋର କଳାପ୍ରେମୀ ଚୈତନ୍ୟ ପ୍ରେମୀ ଭକ୍ତ ସମାଜଙ୍କ ଚରଣାରବିନ୍ଦ ଧୀରାନ ଅନନ୍ତ କୋଟି ପ୍ରଣିପାତ।
ହଁ ମହା।
ଉପସ୍ଥିତ ଅଛନ୍ତି ମୋର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ସମସ୍ତ ମମତାମୟୀ କଲ୍ୟାଣ କଲ୍ୟାଣୀମୟୀ ମା ମାନଙ୍କ ଚରଣାରବିନ୍ଦ ଧୀରାର ପ୍ରଣିପାତ।
ହଁ ମହା।
ଆଗତ ହିସକୁ ଲକ୍ଷ୍ୟ କରି ଅଛନ୍ତି ମୋର ସମସ୍ତ କୋମଳମତି ଚପଳମତି ଛୋଟ ବଡ଼ କୁନାକୁନି ଭାଇ ଭଉଣୀମାନେ।
ହଁ ମହା।
ପ୍ରଭୁଙ୍କର ପଦାରବିନ୍ଦ ଲକ୍ଷ୍ୟ କରି ପ୍ରଭୁ ମୋର ଏ ଭକ୍ତ ଆଜି ଗୋଟିଏ ପଦ ନିବେଦନ କରି ଡାକୁଛି।
ହଁ ମହା। ହଁ ମହା।
ବେମାର ହେଇଗଲା କି ତମକୁ?
କାହାକୁ?
ତମକୁ।
ମୋତେ ବେମାର ହେଇନାହିଁ।
ଆଉ?
ତମ ଦି ଜଣଙ୍କୁ ଖାଇସାରିଲା ପରେ ବେମାର ହବ।
ଆଉ ମୁଁ ଖାଇବ କାହିଁକି?
ସେ କାଲି କଣ କହିଲେ ଭାସ୍କର ଭାଇ?
କଣ କହିଲେ?
ନା ତମକୁ ବଡ ରୋଗ ହେଇଛି, ତମେ କହୁଛ ବେମାର ହେଇଛି। ଯୋଉ ଦିନ ଦିଟା ଗ୍ରାସିବ ତମ ଦି ଜଣଙ୍କୁ ଖାଇଲା ପରେ ଯାଇକି ମରିବି ନା। ଧୀରେ
ସେ ପ୍ରଭୁଙ୍କର ପଦାରବିନ୍ଦ ଲକ୍ଷ୍ୟ କରି ଭକ୍ତ ଆଜି ଭକ୍ତିପୂତ ଜଣାନ୍ତି ଜଣାଉଛି।
ଧୀରେ ଧୀରେ ଧୀରେ।
ହଁ।
ଦିହିପର କୀର୍ତ୍ତନ ଧୀରେ ଧୀରେ ଚାଲୁ।
ହଲେ ମନ ମୋହନ ହେ।
ଭାସ୍କର ବାବୁ, ମେସିନ ସିନା ଛୋଟିଆ ଦେଖୁଛୁ, ପାଣି ଏଇଠୁ ଫୋପାଡ଼ିବ ରଣପୁର ବ୍ଲକ ଯାକେ।
କଲେ ମନ ମୋହନ ହେ, ମନ ମୋହନ ହେ, କି ତୁମର ନୁହଇ।
ବା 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 ବା।
ମନ ମୋହନ ହେ, ମନ ମୋହନ ହେ, ମୁକ୍ତି ତୁମର ନୁହଇ।
ମନ ମୋହନ ହେ, ମନ ମୋହନ ହେ, ମୁକ୍ତି ତୁମର ନୁହଁ।
ବୁଢୀ ବ୍ରେକ୍।
ମନ ମୋହ।
ମୁକ୍ତି ନୁହଁ ତୁମ୍ଭରେ।
ତେଣୁ ହେ ପ୍ରଭୁ, ଇଏ ମୋହମାୟା ସଂସାର ମଧ୍ୟରେ ଯଦି ମତେ ଜନ୍ମ ଦେଲ, ଏମିତିକା ଲୋଭ ମୋହ ମାୟା ମତେ ଛନ୍ଦି ଦେଇଛନ୍ତି ଯେ ଆପଣଙ୍କର ଭଜନ କୀର୍ତ୍ତନ କରିବା ପାଇଁ ସମୟ ନାହିଁ।
ନାଇଁ ନାଇଁ ନାଇଁ।
ଅଛି ଆଜ୍ଞା?
ନା।
ସମୟ ମିଳିଲାନି। ଇଏ ସଂସାର ଜାଲରେ ଏମିତି ମତେ ଛନ୍ଦି ଦେଇଛନ୍ତି ଯେ ଆପଣଙ୍କର ଗୁଣ ଗାଇବା ପାଇଁ ସମୟ ମିଳିଲା ନାହିଁ।
ନାଇଁ ନାଇଁ।
ହଁ।
ନା ନା।
ଅନେକ ଜନ୍ମ ତପ କରି ମନୁଷ୍ୟ ମାନବ ଜନ୍ମକୁ ଧାରଣ କରିଛି।
ହଁ ହଁ ହଁ।
ଆପଣମାନଙ୍କ ଓଡ଼ିଆ ଭାଗ ତତ୍ତ୍ୱ ଜଗନ୍ନାଥ ଦାସ।
ଧୀରେ ଧୀରେ ଧୀରେ।
କଣ ଲେଖିଲେ ସେ?
କଣ?
କଲେ ଅନେକ ଜନ୍ମ
ବାବା।
ତପ
ଜାତ ମାନବ ମହିତଳେ, ଜାତ ମାନବ ମହିତଳେ।
ଆହା। ଅନେକ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଲକ୍ଷ୍ୟ ଦେବେ।
ହଁ।
କଲେ ଅନେକ ଜନ୍ମ ଥରେ ଜାତ ମାନବ ମହୀତଳେ, ଅନେକ ଜନ୍ମକୁ ତପସ୍ୟା କରି ବା ଅନେକ ଜନ୍ମ ଭ୍ରମଣ କରି ପରି ଇଏ ଜୀବ ଆଜ୍ଞା ମାନବ ଜନ୍ମରେ ପରିଣତ ହେଲା ବା ମାନବ ଜୀବନରେ ପହଞ୍ଚିଲା।
ହଁ। ବାବା ବାବା ବାବା।
ଅନେକ ଜନ୍ମ କହିଲେ କେତେ ଜନ୍ମ ଆଜ୍ଞା ଭ୍ରମଣ କରାଯିବ?
କେତେ ଜନ୍ମ?
ଆପଣମାନଙ୍କର ସୁନ୍ଦର ଭାବରେ ଗୋଟିଏ ପଦ।
କଣ କହିଲେ?
କଲେ ସ୍ଥାବର ବିଂଶ ଲକ୍ଷ ଜଳଦାନବ ଲକ୍ଷ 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 ଦକ୍ଷିଣ
ମହୀତଳେ।
ଅନେକ ଜନ୍ମ କହିଲେ କେତେ ଜନ୍ମ?
କେତେ ଜନ୍ମ ଭାସ୍କର ବାବୁ?
କହିଲେ ସ୍ଥାବର ବିଂଶ ଲକ୍ଷ।
ବା ବା ବା।
ସ୍ଥାବର କହିଲେ କଣ ବୁଝୁଛ?
ସ୍ଥାବର ବୋଲେ କଣ ଭାଇ କହିଲ? ସ୍ଥାବର ବୋଲେ କଣ? ପଇସା ନେବାଟି ଭଲ ଜାଣିଛ।
କହିଲେ ସ୍ଥାବର ବୋଲେ ଆଜ୍ଞା ଇଏ ସ୍ଥଳ ଭାଗ।
ସ୍ଥଳ ଭାଗ।
ଇଏ ସ୍ଥଳ ଭାଗରେ ଜୀବ ରହିଲା କେତେ ଲକ୍ଷ?
କେତେ ଲକ୍ଷ?
ବିଂଶ ବୋଲେ 20 ଲକ୍ଷ।
20 ଲକ୍ଷ।
ହଁ।
ହଁ।
ଜଳାତଙ୍ଗ ଲକ୍ଷ।
ମାନେ?
ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଜୀବ ରହିଲା ନବ ବୋଲେ 9 ଲକ୍ଷ।
ହଁ। ସିଏ ହେଲା 20, ହେଲା 9, 29।
29।
ହଁ।
କହିଲେ କୃମାଚରିତ୍ର
ହେଇ ହେଇ।
କୃମି କୀଟମାନଙ୍କ ଯୋନିରେ ଇଏ ଜୀବ ରହିଲା ରୁଦ୍ର ବୋଲନ୍ତେ 11 ଲକ୍ଷ।
11, ଇଏ ହେଲା 29, ସିଏ 11, କେତେ ହେଲା? 40।
40।
ଝିଅ।
ହଁ।
ଇଏ ହଉଛି ଦିହି ପରିଆ କୀର୍ତ୍ତନ କଥା।
ହଁ।
ସାର୍ ଆମକୁ ଆଜି ଦିହି ପରେ ପକେଇଦେଲେ।
ହଁ।
ଆଜି ତ ପ୍ରାଣ ଯିବ ଏଇ ଖରାରେ, କରିବୁ କଣ?
ତମେ ଯଦି ଦିନକୁ ତିନି ଚାରିଟା କୀର୍ତ୍ତନ ଗାଇବ, ତାଙ୍କର କଣ ଭୁଲ?
ସାରେ, ସେପଟ କୀର୍ତ୍ତନ ଆଜି ଦେବେ, ବନ୍ଦ କରିଦବ।
ତେଣୁ ହେ ପୁଅ, ଜୀବ ରହିଲା କୃମି କୀଟ ଯୋନିରେ କେତେ ଲକ୍ଷ?
ଟୋଟାଲ ହେଲା 40।
ରୁଦ୍ର ବୋଲେ 11 ଲକ୍ଷ, ଟୋଟାଲ ହେଲା 40 ଲକ୍ଷ।
ହଁ।
ପଶୁନାମ କେତେ ଲକ୍ଷ?
ପଶୁଣାମ କେତେ?
30 ଲକ୍ଷ। ଯୋଉ ପଶୁମାନଙ୍କ ଯୋନିରେ ଇଏ ଜୀବ ରହିଲା କେତେ ଲକ୍ଷ?
ହଁ। 30।
ମୂର୍ଖ ଡାକିରେ।
ମୁଁ ମୂର୍ଖ?
30 ଲକ୍ଷ।
30।
କହିଲା ପକ୍ଷୀଣାଂ 10 ଲକ୍ଷ।
ହଁ।
ପକ୍ଷୀମାନଙ୍କ ଯୋନିରେ ଜୀବ ରହିଲା 10 ଲକ୍ଷ।
ବାବା।
ବାନରମାନଙ୍କ ଯୋନିରେ ପରା ଜୀବ ରହିଲା କେତେ ଲକ୍ଷ?
ଆଗକୁ
ଚତୁର୍ବଲନ୍ତ 4 ଲକ୍ଷ।
ହଁ।
କହିଲେ 84 ଲକ୍ଷ ଯୋନି ଭ୍ରମଣ କରି କରି ଇଏ ଜୀବ ମନୁଷ୍ୟ ଜନ୍ମରେ ପଦାର୍ପଣ କଲା ବା ମାନବ ଜନ୍ମ ପାଇଲା।
ହଁ। ହଁ।
ତେଣୁ ମା ଗର୍ଭରେ ଥାଇ ଜୀବ ଆଜ୍ଞା ଯାହା ଚିନ୍ତା କରିଥିଲା,
ବାବା।
ସେ ଆଉ କରିପାରିଲା?
ମା ଗର୍ଭରେ ଥାଇ ଜୀବ ଯେତେବେଳେ ଗର୍ଭରେ ରହିଲା, ଭାସ୍କର ବାବୁ, ଜୀବ କହିଲା ମୁଁ ଟିକେ ଅନ୍ଧାର କୋଠରୀରେ ଅଛି, ମୁଁ ଟିକେ ଫିଲ୍ଟି ଗଲେ ପ୍ରଭୁଙ୍କ ନାମ ଜପିବି। ଯେତେବେଳେ ଅନ୍ଧାର କୋଠରୀରୁ ବାହାରକୁ ଆଇଲା, ପୁଅ ଆଉ ନାମ ଜପିଲାନି, ଖାଲି କହିଲା ବେପାର କରିବି।
ହଁ, କାଲେ କାହିଁ ଆସିଥିଲୁ
ଧୀରେ ଧୀରେ ଧୀରେ।
ଇଏ ମନରେ, କେଉଁ କାର୍ଯ୍ୟେ ମଜିଲୁ?
କାର୍ଯ୍ୟେ ମର୍ଜିଲୁ ରେ ମାନସ ମାନସ ମାନସ, ଏବେ କାର୍ଯ୍ୟେ ମର୍ଜିଲୁ।
ଅତୀତ ଭବିଷ୍ୟତ।
ସେ ଆଜି ମନକୁ ବୁଝାଇଲା, କହିଲେ ତୁ କଣ ପାଇଁ ଆସିଥିଲୁ ଏଠି, ଆସି କଣ କରୁଛୁ?
ହଁ ହଁ, କଣ କରୁଛୁ?
ହଁ ପୁଅ, ଅତୀତରେ କଣ ଭାବିଥିଲୁ, ଭବିଷ୍ୟତରେ ତୁ କଣ କରିବୁ, ବର୍ତ୍ତମାନ ତୁ କଣ କରୁଛୁ?
କରୁଛୁ
ହଁ, ତାହେଲେ ଜୀବର ସେ ଅତୀତ କଥା ଦେଖିବ କଣ?
କଣ?
ଆପଣମାନଙ୍କ ଯଶୋବନ୍ତ ଦାସ ଲେଖିଲେ,
ଯଶୋବନ୍ତ କଣ କଲେ ଧୀରେ?
କହିଲେ 10 ମାସରେ ଶେଷ ହୋଇ ରସ,
ହୋଇ କଲୁ ହରସ।
10 ମାସରେ ଶେଷ ହୋଇ ରସ,
ଆରେ 10 ମାସରେ ଶେଷ ହୋଇ କଲୁ ହରସ।
ଯେ କଲୁ ତୁହି ଭଗବାନଙ୍କ ଶିଷ୍ୟ,
ଆରେ ସୁଖୀ ଯେ କଲୁ ତୁହି ଭୋଜିବ ନନ୍ଦ ଶିଷ୍ୟ।
ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ,
ଆରେ ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ,
ତୋ ନାମ ଗାଉଥିବି ସୁମରି ବଡ଼।
ଆରେ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରେ।
ତେଣୁ ମା ଗର୍ଭ ଥାଇ ଯିବା ଆଗେ ଯାହା ଚିନ୍ତା କରିଥିଲା, ଇଏ ମର୍ତ୍ତ୍ୟପୁରକୁ ଆସି ସବୁ ଭୁଲିଗଲା।
ହଁ, ସବୁ ଯାକ ଭୁଲିଗଲା।
କାହିଁକି ଭୁଲିଲା ପୁଅ?
ସବୁ ମାୟାରେ ପଡ଼ିକି ଭୁଲିଗଲା। କହିଲା ମୋ ଜମି, ମୋ ଡ୍ୟାମ, ମୋ କାଳିଆ ଯୋଜନା, ମୋ ଘର, ମୋ ପିଲା, ମୋ ଭାରିଆ, ମୋ ସ୍ତ୍ରୀ, ସବୁ କରିକି ଭୁଲିଗଲା।
ତେଣୁ ଏ ଲୋଭ ମୋହ ମାୟା ସଂସାର ମଧ୍ୟକୁ ଯିଏ ଆସିଲେ ତ ସମସ୍ତେ ଆଜ୍ଞା ଅଟୋମେଟିକ ଭୁଲିଯିବେ।
ହଁ ହଁ, ହେଲେ ଆମେ ଭୁଲିବୁନୁ।
କାହିଁକି? କଣ ଭୁଲିବନି?
ମୁଁ ସବୁ ଭୁଲିଯିବି ଆଜ୍ଞା, ଜମି ବାଡ଼ି, କୋଠା ବାଡ଼ି, ବାପା ମା, ଭାଇ ବନ୍ଧୁ ସବୁ ଭୁଲିଯିବି, ହେଲେ ସ୍ତ୍ରୀ କି ଭୁଲିବିନି। ଗୋଟିଏ ବେଲେ ସ୍ତ୍ରୀ।
ସ୍ତ୍ରୀ ତ ତୋର ଏକ ନମ୍ବର ନା, ସ୍ତ୍ରୀ କେମିତି ଭୁଲିବୁ?
ଆଉ ନା।
କହିଲେ ସପନ ଦୁନିଆ ସପନ ଜୀବନ ସପନ ଏ ମାୟା ପୁରୀ।
ସପନ ଏ ମାୟା ପୁରିଆରେ ଭଲା, ସପନ ଏ ମାୟା ପୁରୀ।
ଆହା ସପନ ଦୁନିଆ ସପନ ଜୀବନ ସପନ ଏ ମାୟା ପୁରୀ।
ଆରେ ସପନ ଏ ମାୟା ପୁରିଆରେ ଭଲା, ସପନ ଏ ମାୟା ପୁରୀ।
ଆଖି ବୁଜି ଗଲେ ପଲକେ ନଥିବ ସବୁ ଏ ମାୟାର ଡୋରି।
ଆରେ ସବୁ ଏ ମାୟାର ଡୋରିଆରେ ଭଲା, ସବୁ ଏ ମାୟାର ଡୋରି।
କହିଲା ସପନ ଦୁନିଆ ସପନ ଜୀବନ ସପନ ଏ ମାୟାପୁରୀ।
ହଁ।
ଇଏ ସଂସାର ମଧ୍ୟକୁ, ଲୋଭ ମାୟା ସଂସାର ମଧ୍ୟକୁ ଯିଏ ବା ଆସିବ, ହେ ପୁଅ, ନିଶ୍ଚିତ ଭାବେ ସେ ସବୁ ଭୁଲିଯିବ।
ହଁ, ସବୁ ଯାକ ଭୁଲିଗଲା ନା ଆଉ।
ତେଣୁ ମନ ଚିନ୍ତା କଲା, ଯଦି ରେ ମନ ତୁ ଭୁଲିବା ପାଇଁ ଚାହୁଁଛୁ, ସେଇ ପ୍ରଭୁଙ୍କର ପଦାରବିନ୍ଦରେ କାୟ ମନକୁ ଭାଗ୍ୟକୁ ଢାଳି ଦେଇ ଦଣ୍ଡ ହେଉ ବା କ୍ଷଣ ହେଉ ବା ନିମିଷ ମାତ୍ର ହେଉ, ପ୍ରଭୁଙ୍କର ନାମକୁ ଟିକେ ନିଏ।
ହଁ, ହଁ, ମୋ ନାମ ଟିକେ ଜପି ଯାଏ, ଆହା,
ପ୍ରଭୁଙ୍କର ନାମ ନେଲେ କହିବ କଳମସ ଲାଗିବ ନାହିଁ, ଯମଦଣ୍ଡ ତତେ ଛୁଇଁବନି। କହିଲା ନାମ କରୁଥା ଭଜନ କରୁଥା ଭଜନ,
ନାମ କରୁଥା ଭଜନ କରୁଥା ଭଜନ, ନାମ କରୁଥା ଭଜନ କରୁଥା ଭଜନ,
କରୁଥା ଭଜନ କରୁଥା ଭଜନ,
ନାମ କରୁଥା ଭଜନ କରୁଥା ଭଜନ।
ଲଭିତୁ ପାଇବୁ ଯେବେ, ଲଭିତୁ ପାଇବୁ ଯେବେ, ଲଭିତୁ ପାଇବୁ ଯେବେ ସେ ପଙ୍କଜ।
କରୁଥା ଭଜନ କରୁଥା ଭଜନ, ନାମ କରୁଥା ଭଜନ କରୁଥା ଭଜନ।
କରୁଥା ଭଜନ। କରୁଥା।
ଏ ପୁଅ, ଏ ପୁଅ, ରହ।
କଣ ରହିବ?
ଇଏ ବ୍ରହ୍ମଗିରି ମାଡ଼, ତୁ କଣ ନୟାଗଡ଼ ମାଡ଼ ବାଡ଼ଉଛୁ? ତୁ ଟିକେ ଠିଆ ହେଇକି ବାଡ଼ଉନୁ।
ହାଲା କରୁଥା ଭଜନ, କରୁଥା ଭଜନ। ହେଇନି ବ।
ହେଇନି, ହେଇକି ବଳୁଛି, ହେଇନି।
ଆଉ କଣ?
ଆଉ କଣ?
ଆଉ ଥରେ ହବ ଯେ ଟିକେ ହେଲେ।
ହଁ, ମୁଁ ଟିକେ ଖରା ଦିନକୁ ଟିକେ ମାଠଉଛି ଆଉ।
ଖସିଗଲା ଆଉ। ଦେଖି।
ହଁ, ତମର ତ ଏଇନେ ଖସି।
ହାଲା କରୁଥା ଭଜନ, କରୁଥା।
ହଁ, ହାଡ଼ କୁଆ ବୁଲଉଛ।
ହଁ।